କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ହଲ ପରିସରରେ ଓଡ଼ିଶା ସାମ୍ବାଦିକ ୟୁନିଅନ୍ ଓୟୁଜେ ପକ୍ଷରୁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଏବଂ 20ତମ ବାର୍ଷିକ ଉତ୍ସବ କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିଅନ୍ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାମ୍ବାଦିକ ୟୁନିଅନ୍ ପକ୍ଷରୁ ରାଜ୍ୟର ପ୍ରତି ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଉପସ୍ଥିତ ରହି ନିଜର ମତାମତ ପ୍ରକାଶ କରିଥିଲେ। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ ଓୟୁଜେ ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ପାଇକରାୟ, ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ୟୁନିଅନର ଉପସଭାପତି ସୟଦ ଅନସର ଅଲ୍ଲୀ, ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ରାଜେଶ ଚନ୍ଦ୍ର ମହାନ୍ତି, ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟକାରିଣୀ ଯୁବ ସାମ୍ବାଦିକ ସେକ ଅନୁଅର୍ ଅଲ୍ଲୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ସୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ସାର୍, ଆଜି ଭବାନୀପାଟଣାରେ ଆଜି ରାଜ୍ୟସ୍ତରୀୟ କାର୍ଯ୍ୟକାରୀ କମିଟି କେଉଁ ବିଷୟରେ ଆଜ୍ଞା ସରକାରକୁ ପ୍ରୋଟେକ୍ସନ୍?
ଯେହେତୁ ଆଜି ଭବାନୀପାଟଣାରେ ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେଉଛି, ଏହି ଅବସରରେ ଆମର ଯେଉଁ ପୁରୁଣା ଦାବି ଅଛି, ଆକ୍ରିଡିଟେସନ୍, ପେନ୍ସନ୍ ଆଉ ପ୍ରୋଟେକ୍ସନ୍, ତାକୁ ନେଇକି ସାମ୍ବାଦିକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାରଙ୍କ ଉପରେ ଗୋଟେ ଚାପ ପ୍ରୟୋଗ କରିବା ପାଇଁ ପ୍ରୟାସ ହେଇଛି। ଭବାନୀପାଟଣାରୁ ଅଭିଯାନ ଆରମ୍ଭ ହେଲା। ସରକାର ଏ ଭିତରେ 9 ମାସ ହେଲା ଆସିଲେଣି। ନିର୍ବାଚନକୁ ଆସିବା ପୂର୍ବରୁ ବିଜେପି ଆମକୁ ପ୍ରତିଶ୍ରୁତି ଦେଇଥିଲା ଯେ ସାମ୍ବାଦିକମାନଙ୍କ ପ୍ରତି ବିଗତ ଦିନରେ ଯେଉଁ ଅନ୍ୟାୟ ଅବିଚାର କରାଯାଇଛି, ତାକୁ ସୁଧରାଯିବ। ସେ 9 ମାସ ଭିତରେ ଆମେ ଯେଉଁ ମେଜର ଡିମାଣ୍ଡ ଆମର ଅଛି, ସେ ବାବଦରେ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତାର ପ୍ରତିବାଦ କରିକି ଆମେ ଏଇଟା କରୁଛୁ। ଏବଂ ନିର୍ବାଚନ ପୂର୍ବରୁ ଦେଖିବେ, ବିଜେପି ପକ୍ଷରୁ ପ୍ରେସ୍ କନଫରେନ୍ସ କରି କୁହାଯାଇଥିଲା ଯେ ସବୁ ଦାବି ପୂରଣ କରାଯିବ। ନା ପେନ୍ସନ୍ ହେଲା, ନା ପ୍ରୋଟେକ୍ସନ୍ ହେଲା, ନା ଆକ୍ରିଡେସନ୍ ହେଲା। 16 ବର୍ଷ ହେଲା ଓଡ଼ିଶାରେ ଆକ୍ରିଡେସନ୍ କମିଟି ନାହିଁ। ଆଠ ଭଳି ବିଡ଼ମ୍ବନାର ବିଷୟ କିଛି ନାହିଁ। ତେଣୁ ଆମେ 18ଟା ରାଜ୍ୟରେ ପେନ୍ସନ୍ ହେଇସାରିଲାଣି, ଓଡ଼ିଶାରେ ହେଇପାରିଲା ନାହିଁ। ଇଏ ଗୋଟେ ଦୁଃଖର ବିଷୟ। ଏବଂ ଆକ୍ରିଡେସନ୍ ଆମେ ପ୍ରୋଟେକ୍ସନ୍ ବାବଦରେ ପ୍ରତିଦିନ ସରକାର ସାମ୍ବାଦିକମାନଙ୍କ ଉପରେ ଦେଖିବେ ଓଡ଼ିଶାରେ ଆକ୍ରମଣ ହେଉଛି, ସାମ୍ବାଦିକମାନଙ୍କ ନାଁରେ ମିଥ୍ୟା ମାମଲା କରାଯାଉଛି। ଏସବୁ ବାବଦରେ ଆମେ ବାରମ୍ବାର, ଏବେ ନିକଟରେ ପୁରୀରେ ମଧ୍ୟ ଘଟଣା ଘଟୁଛି, ବହୁ ଜାଗାରେ ଘଟଣା ଘଟୁଛି। ଏ ବାବଦରେ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଗଲା ନାହିଁ। ତେଣୁ ଏ ବାବଦରେ ଆଜି ଭବାନୀପାଟଣାରୁ ଆମର ଅଭିଯାନ ଆରମ୍ଭ ହେଲା। ଆଗାମୀ ଦିନରେ ଏ ଅଭିଯାନକୁ ତ୍ୱରାନ୍ୱିତ କରାଯିବ। ରାଜ୍ୟର ସବୁ ଜିଲ୍ଲାରେ ପ୍ରତିବାଦ କରାଯିବ। ଏ ଅଭିଯାନ ଆଗକୁ ବଢ଼ିବ।
ପେନସନ ପ୍ରୋଟେକ୍ସନ ଆକ୍ରେଡିଟେସନ আমার ଦାବି। ପେନସନ ପ୍ରୋଟେକ୍ସନ ଆକ୍ରେଡିଟେସନ আমার ଦାବି। আমার ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ସାମ୍ବାଦିକ ମାନଙ୍କୁ ସୁରକ୍ଷା আমার ଦାବି। ସାମ୍ବାଦିକଙ୍କୁ ପେନସନ আমার ଦାବି। ସାମ୍ବାଦିକ ଆକ୍ରେଡିଟେସନ।